ଜୟ ଶ୍ରୀରାମ ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ଭୋଜି ଛେନା ତରକାରୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଛେନା ତରକାରୀ ପାଇଁ 5 କିଲୋ ଟମାଟୋ ଭଲସେ କାଟି ନେଇଛି ଧୋଇକି। ଦେଖନ୍ତୁ, ଏଠି ମୁଁ ଅଦା ଟମାଟୋ ପେଷ୍ଟ କରିବା ପାଇଁ ରଖିଦେଇଛି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ, ଆପଣମାନେ ରେସିପିଟିକୁ ଜାଣିପାରିବେ। ମୁଁ ଛେନା ତରକାରୀ ବସାଇବା ପାଇଁ ଗ୍ୟାସ୍ ଲଗାଇ ନେଲି, ଡିସ୍ ବସାଇ ନେଉଛି। ଡିସ୍କୁ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ଏଠି ଆମର ଡିସ୍ ଗରମ ହୋଇଗଲାଣି। ମୁଁ ସେଥିରେ 600 ଗ୍ରାମ ରିଫାଇନ୍ ତେଲ ଦେଇଦେଉଛି। ଛେନା ତରକାରୀ ମୁଁ ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ବି ବନାଇ ପାରିବେ। ଛେନା ତରକାରୀ ବିନା ପିଆଜ ରସୁଣରେ ଭାରି ଟେଷ୍ଟିଫୁଲ୍ ହୋଇଥାଏ। ଆପଣମାନେ ବହୁତ ସାରା ରେସିପି ଖାଇଛନ୍ତି, ବିନା ପିଆଜ ରସୁଣରେ ଛେନା ତରକାରୀ ରେସିପିଟିକୁ ଘରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ତେଲ ଗରମ ହୋଇଗଲାଣି। ମୁଁ ଅଦା, ଟମାଟୋ, କାଜୁ ପେଷ୍ଟ କରି ନେଇଛି ଛେନା ତରକାରୀ ପାଇଁ। ଏଠି ଆମର ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ମୁଁ ତେଲ ଦେହକୁ 700 ଗ୍ରାମ ଅଦାକୁ ପକାଇ ନେବି। ଅଦାକୁ ମୁଁ 2 ମିନିଟ୍ ପାଇଁ ଭଲସେ କଷି ନେବି। ଅଳ୍ପ କିଛି ପାଣି ନେଇ ଭଲସେ କଷି ନେବା। ମୁଁ ଛେନା ତରକାରୀ ରେସିପିଟି 150 ଲୋକ ପାଇଁ ବନାଉଛି। ଆପଣମାନେ ଯଦି ଜଣଙ୍କ ପାଇଁ ବନେଇବେ, ଛେନା 60 ଗ୍ରାମ ଲାଗିବ। ମାର୍କେଟରେ ମିଳୁଛି ଛଣା ଛେନା, ଆପଣମାନେ ଚାହିଁଲେ ଘରେ ବି ଛେନାକୁ ଛାଣି ପାରିବେ। ଯଦି ଆପଣମାନେ 10 ଜଣ ପାଇଁ ବନାଉଛନ୍ତି, 600 ଗ୍ରାମ ଛଣା ଛେନା ଲାଗିବ, 50 ଗ୍ରାମ ଅଦା ଲାଗିବ, 300 ଗ୍ରାମ ଟମାଟୋ ଲାଗିବ, ତେଲ 100 ଗ୍ରାମ ଲାଗିବ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 25-25 ଗ୍ରାମ ଲାଗିବ। କିନ୍ତୁ ଏଠି ଆମର 2 ମିନିଟ୍ ହୋଇଯାଇଛି। ବର୍ତ୍ତମାନ 100 ଗ୍ରାମ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆମେ ଲଙ୍କା ଗୁଣ୍ଡକୁ 1 ମିନିଟ୍ ପାଇଁ ଭଲସେ କଷି ନେବା। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଆମର 1 ମିନିଟ୍ ହୋଇଯାଇଛି। ଏଠି ମୁଁ 100 ଗ୍ରାମ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ତାକୁ 1 ମିନିଟ୍ ପାଇଁ ଭଲସେ କଷି ନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଏଠି ଆମର 1 ମିନିଟ୍ ହୋଇଯାଇଛି। ମୁଁ ବର୍ତ୍ତମାନ 70 ଗ୍ରାମ ଜିରା ଗୁଣ୍ଡ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ 70 ଗ୍ରାମ ଧନିଆ ଗୁଣ୍ଡ ଆଡ଼୍ କରିବି। ଜିରା ଧନିଆ ଗୁଣ୍ଡକୁ ଆମେ ଭଲସେ ମିକ୍ସ କରି ନେବା, ମିନିଟ୍ ପାଇଁ ଭଲସେ କଷି ନେବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ସ୍କିପ୍ କରିଲେ ଆପଣମାନେ ରେସିପିଟିକୁ ଜାଣିପାରିବେନି। ଆପଣମାନଙ୍କର କେଉଁ ସାରା ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଏଠି ଆମର 1 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ 70 ଗ୍ରାମ ଆଡ଼୍ କରିନେଲି। ଭଲସେ ଆମେ କଷି ନେବା କାଶ୍ମୀରୀ ଲଙ୍କା ଗୁଣ୍ଡକୁ। କାଶ୍ମୀରୀ ଲଙ୍କା ଦେବା ଫଳରେ ମସଲାଟି ଭଲ କଲରଫୁଲ୍ ହୋଇଥାଏ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ମସଲା ଦେହରେ ଆଉ କିଛି ପାଣି ଆଡ଼୍ କରିନେଇଛି। ମସଲା ଆପଣମାନେ ଯେତେ ଅଧିକ କଷିପାରିବେ, ତରକାରୀଟି ଭଲ ଟେଷ୍ଟିଫୁଲ୍ ହୋଇଥାଏ। ଛେନା ତରକାରୀରେ କ'ଣ କ'ଣ ସବୁ ଲାଗିଛି, ମୁଁ ଆପଣମାନଙ୍କୁ କହିନେଉଛି। 5 କିଲୋ ଟମାଟୋ ଲାଗିଛି, 700 ଗ୍ରାମ ଅଦା ଲାଗିଛି, 100 ଗ୍ରାମ ଲଙ୍କାଗୁଣ୍ଡ, ଗ୍ରାମ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି 70 ଗ୍ରାମ, 600 ଗ୍ରାମ ରିଫାଇନ୍ ତେଲ ଲାଗିଛି, 70 ଗ୍ରାମ ଜିରା ଗୁଣ୍ଡ, 70 ଗ୍ରାମ ଧନିଆ ଗୁଣ୍ଡ, କସ୍ତୁରୀ ମେଥି 25 ଗ୍ରାମ, ଡାଲଚିନି 25, ଗୁଜୁରାତି 25, ଅମୁଲ ଫ୍ରେଶ୍ କ୍ରିମ୍ 1 କେଜି, ଭଲ ଘିଅ 200 ଗ୍ରାମ, ଚିନି 200 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ, ଗୁଣ୍ଡ କାଜୁ 1 କେଜି, କରି ପାଉଡ଼ର 100 ଗ୍ରାମ। ଦେଖନ୍ତୁ, ଏଠି ଆମର ପ୍ରାୟ ହୋଇଗଲାଣି ମସଲା କଷା। ବର୍ତ୍ତମାନ ଆମେ ଟମାଟୋ ପ୍ୟୁରି ଆଡ଼୍ କରି ନେଉଛେ। ଟମାଟୋ ପ୍ୟୁରିକି ଆମେ 20 ମିନିଟ୍ ଭଲସେ କଷି ନେବା। ଟମାଟୋର ଗୋଟେ ଆଇଗିଣିଆ ସ୍ମେଲ୍ ଥାଏ, ସେ ଆଇଗିଣିଆ ସ୍ମେଲ୍ କଟିବା ଯାଏଁ ଆମେ ଭଲସେ କଷି ନେବା। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ମୁଁ ଏଠି 100 ଗ୍ରାମ ଚିନି ଦେଇଦେଉଛି, ଆଉ 100 ଗ୍ରାମ ପଛରେ ଦେବି। ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ମୁଁ ପୂର୍ବରୁ ଗୁଣ୍ଡ କାଜୁକୁ ଭଲସେ ସିଝେଇ ନେଇଥିଲି ଓ ଗ୍ରାଇଣ୍ଡିଙ୍ଗ କରିନେଇଛି।
କାଜୁକୁ ମୁଁ ଏକ ପାତ୍ରରେ ନେଇ ଭଲସେ ମିକ୍ସ କରି ନେଉଛି, ଯେ କି ବିଣ୍ଡା ଯେମିତି ନ ରହିବ। ଦେଖନ୍ତୁ, ଏଠି ଆମର ଟମାଟୋ ପ୍ୟୁରି କିଭାବେ ଫୁଟୁଛି। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ, ଗୋଟିଏ କମେଣ୍ଟ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଠି ଆମର 20 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ କାଜୁ ପେଷ୍ଟକୁ ଆଡ଼୍ କରିନେଉଛି ଟମାଟୋ ପ୍ୟୁରି ଦେହରେ। ବର୍ତ୍ତମାନ ଆମେ ଟମାଟୋ ପ୍ୟୁରି ଆଉ କାଜୁ ପେଷ୍ଟକୁ ଭଲସେ ମିକ୍ସ କରିନେବା, ଯେମିତି ଟିକିଏ ବି ବିଣ୍ଡା ନ ରହିବ। ବର୍ତ୍ତମାନ ମୁଁ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥିକୁ ମିକ୍ସ କରିନେବା। ଆପଣମାନେ ଯଦି ମୋଠୁ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯାଇକି ମୋତେ ଫଲୋ କରନ୍ତୁ। ମୁଁ ଆପଣମାନଙ୍କର ରିପ୍ଲାଏ ନିହାତି ଭାବେ ଦେବି। ଯଦି ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ ପାଇଁ ରୋଷେଇ ଆବଶ୍ୟକ ଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫୋନ୍ ନମ୍ବର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ନ୍ୟୁ ନ୍ୟୁ ରେସିପି ଆଣିବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ଛଣା ଛେନା ଆସିଯାଇଛି। ଦେଖନ୍ତୁ, ଏଠି ମୁଁ ଛଣା ଛେନା 8 କେଜି ନେଇଯାଇଛି। ଏଠି ଆମେ 1 ଘଣ୍ଟା ପାଇଁ ମସଲାକୁ ଭଲସେ କଷି ନେବା। ମସଲାର ଏକ ତେଲ ଅଂଶ ଥାଏ, ସେ ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମସଲା ଯେତେ କଷି ହୋଇଥାଏ, ଭଲ ଟେଷ୍ଟ ଆସିଥାଏ। ଏଠି ଆମର 1 ଘଣ୍ଟା ହୋଇଯାଇଛି। ଦେଖନ୍ତୁ, ମସଲାର କେତେ କଲରଫୁଲ୍ ହୋଇଯାଇଛି। ବର୍ତ୍ତମାନ ଆମେ ଛେନା ତରକାରୀକୁ ବସାଇ ନେବା। ମୁଁ ଛେନା ତରକାରୀ ପାଇଁ 2 ବାଲ୍ଟି ପାଣି ଦେଇଦେଉଛି। ଏଠି ମୁଁ କରି ପାଉଡ଼ର ଦେଇଦେଉଛି। କରି ପାଉଡ଼ରକୁ ଆମେ ଭଲସେ ମିକ୍ସ କରିନେବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ସ୍କିପ୍ କରିବେ ଯଦି ରେସିପିଟିକୁ କିଛି ବି ଜାଣିପାରିବେନି। ମୁଁ ପୂର୍ବରୁ କିଛି ଲଙ୍କା ଗୁଣ୍ଡକୁ ଦେଇଥିଲି। ମୁଁ ଏଠି ଦେଖିନେଲି ଲଙ୍କା କିଛି କମିଛି, ସେଥିପାଇଁ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ବହୁତ ସାରା ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ସାରା ରେସିପି ଖାଇଛନ୍ତି। ବିନା ପିଆଜ ରସୁଣରେ ଛେନା ତରକାରୀ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣମାନେ ଅଟୋମେଟିକ୍ ଜାଣିପାରିବେ କେତେ ଟେଷ୍ଟିଫୁଲ୍ ହୋଇଥାଏ ଆଇଟମ୍ଟି। ବହୁତ ସହଜ ଉପାୟରେ ଛେନା ତରକାରୀ ରେସିପିଟିକୁ କରୁଛି ମୁଁ। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆମେ ପାଣିକୁ ଫୁଟିବାକୁ 20 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର କିଭାବେ ଫୁଟ ଆସୁଛି। ମୁଁ ଏମିତି ଆଗକୁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବାକୁ ଯାଉଛି। ମୁଁ ପୂର୍ବରୁ କିଛି ଚିନି ଆଡ଼୍ କରିଥିଲି, ଆଉ କିଛି ଚିନି ଆଡ଼୍ କରିନେଉଛି। ଦେଖନ୍ତୁ, ଛେନା ଝୋଳ ଆମର କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଗଲାଣି। ମୁଁ ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିନେଉଛି। ଆମେ ଛେନା ମସଲା ଝୋଳକୁ ଭଲସେ ଫୁଟେଇ ନେବା, ତା ପାଣିଚିଆ ଅଂଶ ମରିବା ଯାଏଁ। ମୁଁ ପୂର୍ବରୁ ଗୁଜୁରାତି ଗୁଣ୍ଡ କରି ନେଇଥିଲି, ବର୍ତ୍ତମାନ ମୁଁ ଛେନା ଝୋଳରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରି ନେଉଛି। ପୂର୍ବରୁ ଡାଲଚିନି ଗୁଣ୍ଡ କରି ନେଇଥିଲି, ବର୍ତ୍ତମାନ ଛେନା ଝୋଳରେ ଡାଲଚିନି ଗୁଣ୍ଡ ଆଡ଼୍ କରିନେଲି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଆଣିବାକୁ ଯାଉଛି। ଦେଖନ୍ତୁ, ଏଠି ଆମର ଝୋଳ ଫୁଟ ଆସିଗଲାଣି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକି ସ୍କିପ୍ କରିବେ, ରେସିପିଟିକୁ କିଛି ବି ଜାଣିପାରିବେ ନାହିଁ। ବର୍ତ୍ତମାନ ଆମେ ଝୋଳରେ ଛେନାକୁ ପକାଇ ନେବା। ବର୍ତ୍ତମାନ ଆମେ ଛେନାକୁ 2 ମିନିଟ୍ ଯାଏଁ ଭଲସେ ଫୁଟେଇ ନେବା। ଛେନା ତରକାରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଆମର ଛେନା ତରକାରୀ ରେସିପି ପ୍ରାୟ ହୋଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଘିଅ ଦେଇଦେଉଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆଶା କରୁଛି ଏମିତି ଭଲ ପାଇବା ମୋ ପ୍ରତି ଥିବ ଆପଣମାନଙ୍କର। ବର୍ତ୍ତମାନ ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ଦେଇଦେଉଛି। ବର୍ତ୍ତମାନ ଆମେ ଅମୁଲ ଫ୍ରେଶ୍ କ୍ରିମ୍କୁ ଭଲସେ ମିକ୍ସ କରିନେବା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ଏଠି ଆମର ଛେନା ତରକାରୀ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ରହୁଛି ଭାଇମାନେ, ଆଉ ଏକ ରେସିପି ଆଣିବାକୁ ଯାଉଛି ମୁଁ ଆପଣମାନଙ୍କ ପାଇଁ, ପାଳ ଛତୁ ବେସର ବହୁତ ଜଲ୍ଦି ଆସିବାକୁ ଯାଉଛି। ଜୟ ଶ୍ରୀରାମ।